ଘରେ ଯେତେ ଟ୍ରାଏ କଲେ ବି ଭୋଜିର ସ୍ୱାଦ ଆସୁନି ନା, ତ ଏଇପରି ଟ୍ରାଏ କରିକି ଦେଖନ୍ତୁ, ଏକଦମ ଭୋଜି ଭଳି ତିଆରି ହେବ। ତ ସବୁଠାରୁ ପ୍ରଥମେ ମସଲା ତିଆରି କରିବା। ତ ମସଲା ପାଇଁ ମୁଁ ଏଇଠି ନେଇଛି ନଡ଼ିଆ, ସାଙ୍ଗରେ ଦେବା କାଜୁ ଆଉ ଗୋଟେ ଚାମଚ ଖଟା ଦହି, ଆଉ ଏଇଠି ଆମେ ଦେବା ଟମାଟୋ ଆଉ ଢେର ସାରା ଧନିଆ ପତ୍ର ଦେଇକି ଏଇଠି ଆମେ କଞ୍ଚା ଲଙ୍କା ଆଉ କିଛି ବାଦାମ ଦେଇକି ଏଇଠି ପାଣି ନ ଦେଇକି ଚିକଣ କରିକି ବାଟି ଆଣିବା। ତାପରେ ଏଇଠି ମୁଁ ନେଇଛି ପୋଟଳ ଆଉ ଆଳୁ। ତ ପୋଟଳର ଯେଉଁ ହାଲକା ହାଲକା ଚୋପା ରହେ, ତାକୁ ଛଡ଼େଇକି ପୋଟଳଟାକୁ ଦୁଇ ଫାଳ କାଟି ନେବା ଆଉ ଆଳୁର ବି ଚୋପା ଛାଡ଼ିକି ଏମିତି 8 ପିସ୍ ଆଳୁକୁ କାଟି ନେବା। ଆଉ ପୋଟଳ ଆଳୁକୁ ପାଣି ଦେଇକି ଭଲସେ ଧୋଇ ନେବା। ଆଉ ପ୍ୟାନ୍ରେ ଏଇଠି ଆମେ କିଛି ତେଲ ଦେଇକି, ତେଲଟା ଗରମ ହେଇସାରିଲା ପରେ ଏଇଠି ପ୍ରଥମେ ପୋଟଳ ଦେବା। ପୋଟଳ ଭଲ କଲର୍ ଆସିବା ପାଇଁ ଏଇଠି ଆମେ ଅଳ୍ପ ଟିକେ ନାକୁ ହଳଦୀ ଦେଇକି ସେ ପର୍ଯ୍ୟନ୍ତ ଭାଜିବା, ଯେଉଁ ପର୍ଯ୍ୟନ୍ତ କି ଭଲ କଲର୍ ଆସିନି ଆଉ ଭଲସେ ଭାଜି ହେଇନି। ତ ଏଇଠି ଦେଖନ୍ତୁ, ପୋଟଳଟା ଆମର ବଢ଼ିଆ ସେ ଭାଜି ହେଇଛି। ତ ୟାକୁ ଆମେ ବାହାର କରି ନେବା। ସେଇ ତେଲରେ ଏଇଠି ଆମେ ଦେବା କିଛି ଆଳୁ ଦେଇକି ଆଳୁଟାକୁ ବି ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆଳୁଟାକୁ ଆମେ ଭାଜି ନେବା। ତ ଏଇଠି ଦେଖନ୍ତୁ, ବଢ଼ିଆ କଲର୍ ଆସିଯାଇଛି। ତ ତେଲ ଆଳୁକୁ ବାହାର କରିକି ଏଇଠି ଆମେ ଦେବା ପିଆଜ। ପିଆଜକୁ ଏମିତି ସ୍ଲାଇସ୍ କରିକି ନେବେ। 2-3 ସେକେଣ୍ଡ ଭାଜିକି ପିଆଜକୁ ଆମେ ବାହାର କରି ନେବା। ସେଇ କଢ଼େଇରେ ଏଇଠି ଆମେ ଯେଉଁ ପ୍ରଥମେ ପରିବା ଭାଜିଥିଲେ, ତେଲ ଆଉ ଜିରା, ଭୃସୁଙ୍ଗା ପତ୍ର, ଅଦା ରସୁଣ ପେଷ୍ଟ ଦେଇକି 2-3 ମିନିଟ୍ ପାଇଁ ଏଇ ମସଲାଟାକୁ ଭଲସେ କଷି ନେବା। ମସଲାଟା କଷି ହେଇସାରିଲା ପରେ ଲୁଣ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ନାକୁ ପାଣି ଦେଇକି ଏଇ ମସଲାଟାକୁ ଭଲସେ କଷି ନେବା। 2-3 ମିନିଟ୍ କଷିଲେ ବହୁତ ହି ବଢ଼ିଆ ସେ କଷି ହେଇଯିବ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର କଲର୍ ଆଉ କେତେ ବଢ଼ିଆ ତିଆରି ହେଇଛି। ଆଉ ମସଲା ଯେଉଁ ଆମେ ବନେଇଥିଲେ, ସେଇ ମସଲାଟା ଏଇଠି ଆମେ ଦେଇଦେବା। ଦେଇକି ମସଲାଟାକୁ ସେ ପର୍ଯ୍ୟନ୍ତ କଷିବା, ଯେଉଁ ପର୍ଯ୍ୟନ୍ତ କି ମସଲାର ତେଲ ଅଲଗା ନ ହେଇଛି। ତ ଘୋଡ଼େଇ ଘୋଡ଼େଇ, ମଝିରେ ମଝିରେ ଗୋଳେଇ ଗୋଳେଇ ୟାକୁ ଭଲସେ କଷି ନେବା। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ମସଲାଟା କଷି ହେଇଯାଇଛି, ଦେଖିଲେ ନା? ତ ଏବେ ଆମେ ଛାଣିକି ରଖା ହେଇଥିବା ଆଳୁ ଆଉ ପୋଟଳ ଦେବା। ସାଙ୍ଗରେ ଏଇଠି ଆମେ ଦେବା କ୍ଷୀର। କ୍ଷୀର ଯଦି ଆପଣମାନେ ନ ଦେବା ପାଇଁ ଚାହୁଁଛନ୍ତି, ତ ଅମୁଲକୁ ପାଣି କରିକି ଦେଇପାରିବେ। ତ କ୍ଷୀର ଦେଇସାରିଲା ପରେ 2-3 ମିନିଟ୍ କଭର୍ କରିକି ୟାକୁ ସିଝେଇବା। ପିଆଜ ଦେଇକି ଏଇଠି ଆମେ ଗରମ ପାଣି ଅଳ୍ପ ଟିକେ ନାକୁ ଏଇଠି ଆମେ ଦେଇଦେବା। ଗରମ ପାଣି ଦେଇକି ୟାକୁ ଆମେ ଭଲସେ ଗୋଳେଇ ନେବା ଆଉ ଅଳ୍ପ ଟିକେ ନାକୁ କସ୍ତୁରୀ ମେଥି ଦେଇକି ୟାକୁ ଭଲସେ ସିଝିବା ପାଇଁ କଭର୍ କରିକି ଘୋଡ଼େଇକି 2-3 ମିନିଟ୍ ପାଇଁ ୟାକୁ ସିଝେଇବା। ତ 2-3 ମିନିଟ୍ ପରେ ଦେଖନ୍ତୁ, ଏଇଠି ସବୁକିଛି ରାଗ, ଲୁଣ, ଖଟା ସବୁକିଛି ବାଲାନ୍ସ କରିବା ପାଇଁ ଏଇଠି ଗୋଟେ ଚାମଚ ଏଇଠି ଗୁଡ଼ ଦେଇକି ଭଲସେ ଗୋଳେଇ ନେବା। ତ ଦେଖନ୍ତୁ, ରେଡ଼ି ହେଇଗଲା ଆମର ପୋଟଳ କଷା, ପୁରା ଭୋଜି ପରି।